ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ମନୁଷ୍ୟ ଆଉ ଜୀବମାନଙ୍କଠାରେ ପରମାତ୍ମା ନିବାସ କରିଥାନ୍ତି। ହେଲେ ବି ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିର ବନାଯାଇଛି, ଯେଉଁଠି ମଣିଷକୁ ଜୀବନରେ କିଛି ଶାନ୍ତି ମିଳିଥାଏ। ଶାସ୍ତ୍ର ଅନୁସାରେ ମନ୍ଦିରର ପବିତ୍ରତା ବନେଇ ରଖିବା ପାଇଁ ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ କର୍ତ୍ତବ୍ୟ ଅଟେ। ତା ସହିତ ଶାସ୍ତ୍ରରେ କିଛି ନିୟମ କୁହାଯାଇଛି, ଯାହାର ପାଳନ କରିବା ଦ୍ୱାରା ପୂର୍ଣ୍ଣ ଲାଭ ଆଉ ଭଗବାନଙ୍କ ବିଶେଷ କୃପା ମିଳିଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ 10ଟି ନିୟମ ବିଷୟରେ, ଯାହା ମନ୍ଦିର ଯିବା ସମୟରେ ପାଳନ କରିବା ଉଚିତ। ପ୍ରଥମ ନିୟମ, କେତେ ଲୋକଙ୍କ ଅଭ୍ୟାସ ଥାଏ କି ସେମାନେ ନିଜର ଜୋତାକୁ ବାହାର କରିଦିଅନ୍ତି, କିନ୍ତୁ ନିଜର ମୋଜା ବା ସକ୍ସ ସହିତ ମନ୍ଦିରରେ ପ୍ରବେଶ କରିଥାନ୍ତି। ମନ୍ଦିରର ଭିତରକୁ ମୋଜା ପିନ୍ଧି ପ୍ରବେଶ କରିବା ଦ୍ୱାରା ମନ୍ଦିରର ପବିତ୍ରତା ଭଗ୍ନ ହୋଇଥାଏ। ଏଥିପାଇଁ ମନ୍ଦିରରେ ମୋଜା ପିନ୍ଧି କେବେ ବି ପ୍ରବେଶ କରନ୍ତୁ ନାହିଁ। ଦ୍ୱିତୀୟ ନିୟମ, ଜୋତା ଆଉ ଚପଲ ବାହାର କରି ନିଜ ହାତକୁ ଆଉ ପାଦକୁ ଧୋଇ ମନ୍ଦିରରେ ପ୍ରବେଶ କରିବା ଉଚିତ। ତୃତୀୟ ନିୟମ, ମନ୍ଦିର ଯିବା ସମୟରେ କୌଣସି ପ୍ରକାରର ନିଶା, ଯେମିତି ମଦ, ସିଗାରେଟ, ପାନ, ଗୁଟକା ଆଦିର ସେବନ କରି ମନ୍ଦିରରେ ପ୍ରବେଶ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଆଉ ଭଗବାନଙ୍କ ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଚତୁର୍ଥ ନିୟମ, ମନ୍ଦିର ଗୋଟେ ଆସ୍ଥାର କେନ୍ଦ୍ର ଅଟେ। ସେଥିପାଇଁ ମନ୍ଦିରରେ ଜୋରରେ ପାଟି କରିବା, ଡାକିବା କିମ୍ବା କଥା ହେବା ଉଚିତ ନୁହେଁ। ପଞ୍ଚମ ନିୟମ, ମନ୍ଦିରରେ ଗୁରୁଜନମାନଙ୍କର ଚରଣ ସ୍ପର୍ଶ କରନ୍ତୁ ନାହିଁ। ଷଷ୍ଠ ନିୟମ, ଚମଡ଼ାରେ ତିଆରି ପର୍ସ, ବେଲ୍ଟ, ଜ୍ୟାକେଟ୍ ଆଦି ପିନ୍ଧି ମନ୍ଦିରରେ ପ୍ରବେଶ କରିବା ଉଚିତ ନୁହେଁ, କାରଣ ମନ୍ଦିରର ସ୍ୱଚ୍ଛତା, ଶୁଦ୍ଧତା ଆଉ ପବିତ୍ରତା ଭଙ୍ଗ ହୋଇଥାଏ। ସପ୍ତମ ନିୟମ, ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ କିଛି ସମୟ ମନ୍ଦିରରେ ବସି ଘରକୁ ଫେରି ଆସନ୍ତୁ। ମନେ ରଖିଥିବେ, ପୂଜା ସରିବା ସଙ୍ଗେ ସଙ୍ଗେ ଘରକୁ ଫେରନ୍ତୁ ନାହିଁ। ଅଷ୍ଟମ ନିୟମ, ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ଦେଖିବା ପରେ ଆମର ମନକୁ ଶାନ୍ତି ମିଳିଥାଏ ଆଉ ଆମକୁ ଖୁସି, ସୁଖ ମିଳିଥାଏ। ସେଥିପାଇଁ ମନ୍ଦିରରେ ବସିବା ସମୟରେ ଆପଣଙ୍କର ପିଠି ଭଗବାନଙ୍କ ଦିଗରେ ରଖନ୍ତୁ ନାହିଁ। ନବମ ନିୟମ, ମନ୍ଦିରରୁ ଫେରିବା ସମୟରେ ଆପଣଙ୍କର ମୁହଁକୁ ଭଗବାନଙ୍କ ମୂର୍ତ୍ତି ଦିଗରେ ରଖନ୍ତୁ। ମନେ ରଖିଥିବେ, ମନ୍ଦିରରୁ ଫେରିବା ସମୟରେ ପିଠି ଦେଖେଇ ବାହାରକୁ ଆସିବେ ନାହିଁ, କାରଣ ପିଠି ଦେଖେଇ ବାହାରକୁ ଆସିବା ଏହା ବହୁତ ଅଶୁଭ ହୋଇଥାଏ। ଦଶମ ନିୟମ, ମନ୍ଦିର ସମସ୍ତଙ୍କ ପାଇଁ ଏକ ସମାନ ଅଟେ। ଏଥିପାଇଁ ମନ୍ଦିରର ସଫା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ନିୟମର ପାଳନ କରିବା ଦ୍ୱାରା ପୂର୍ଣ୍ଣ ଲାଭ ଆପଣଙ୍କୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମନ୍ଦିରକୁ ଯିବା ସମୟରେ 10ଟି ନିୟମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଏ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।